ଟିକେ ଚାଲି ଆସ।
ଚାଲି ଦେଇଛି, ସେ ଲୋକ ଦେଖବେ କି ନାଇଁ? ସେ ଫଟୋ କେ ଲୋକ ଦେଖବେ କି ନାଇଁ? ନାଇଁ କେ ଗୋ।
ଏନ୍ତାଟା ଅଛି ବୋଲିକରି ଦେଖେଇ ଦେବେ କି ନାଇଁ? ଏନ୍ତା କରି ଚାଲସି, ଏନ୍ତା ହସି ବୋଲି।
ବାସ୍ ବାସ୍।
ହଁ, ହଲା ନାଇଁ ଭିଡ଼ିଓ ହଲା ନାଇଁ ଦିଶି ଦିଶି ଦିଶି।
ଆପଣଙ୍କର ନାଁ କେନା?
ପଙ୍କ।
ପଙ୍କ କାଣା?
ପଙ୍କ ଆଠଜୁଆ।
ଆପଣଙ୍କର ଗାଁଟା?
ଲେଞ୍ଜା।
ଇ କେତେ ଦିନ ଆପଣଙ୍କର ଇ ଅସୁବିଧାଟା ଅଛି?
ଖୁବ୍ ଦିନ ହେଲାନ।
ଛୋଟ ଦିନ।
ହୁଁ।
ଏ ସରକାର ନୁ ସୁବିଧା କାଣା ପାଉଛନ୍?
ଏଇ ପଇସା ଗୋଟେ ନାଇଁ, ଆର୍ କିଛି ନାଇଁ।
ମାନେ ଚଉଲ ବି ନି ପାଇବା?
ନାଇଁ, କିଛି ନାଇଁ।
ବୋଲେ ଘର ବି ନାଇଁ?
ଘର ନାଇଁ କି କିଛି ନାଇଁ, ଚଉଲ ନାଇଁ, ଆଉ ଭାତା ଗୋଟେ ମିଲୁଛି ନା, କିଛି ନାଇଁ ମିଲବା।
ଇ ବାବଦରେ କାହା କାହାକେ ଆପଣ ଜଣେଇଥିଲେ ଆଗରୁ?
ଲୋକ କହିଲେ ସେ ଲୋକ ନାଇଁ ଶୁଣବାର୍ ନାଇଁ।
କାହାକେ ଜଣେଇଥିଲ? ପଞ୍ଚାୟତରେ ଜଣେଇଥିଲ କେଁ?
ନାଇଁ, ସେ ମେମ୍ବର କେ, ସରପଞ୍ଚ ମାନେ କେନ୍ତା ଦେଖାଲେ ନାଇଁ କୁଇ ଦେବୁ ବସେ, ନାଇଁ କୁଇ ଦେବା ନା, ସେ କାଗଜ ପତ୍ର ଦେଲେ ବି ନାଇଁ କୁଇ ଦେ।
ସରପଞ୍ଚରେ?
ତିନି ଚାରି ପାର ଦିନ ଜେରକ୍ସ କରି କରି ସେଟା ଦିଅ କରିଦେବୁ ବୋଲେ ନାଇଁ କରିଦେ।
ମ୍ୟାଡ଼ାମ୍, ଇ ମହିଳାଙ୍କର ଯେନ୍ ଯାହା ବି ଅସୁବିଧା ଆମେ ଦେଖିଗଲ ଦେଖିଲା ଆଜି, ମାନେ ଯେତ୍କି ବି ଆମର ମନ ଭିତରେ ଦୁଃଖ ଅଛେ, ଆଉ କିଛି ବହୁତ ଦୁଃଖ ବଢ଼ିଗଲା ଭଳିଆ ଲାଗୁଛେ।
ହଁ ସାର୍।
ଆପଣ କାଣା କହିବେ ଏଇ ବାବଦରେ?
ହଁ ସାର୍, ଆମେ ଯେନ୍ ଦିନ ସୁକନ୍ୟାରେ ଶକ୍ତି ସଂଗଠନରେ କାମ କଲୁ, ମୁଇଁ ବେଲପଦର ପଞ୍ଚାୟତର ସଂଯୋଜିକା ଆକାରରେ କାମ କରସି, ମୋର୍ ନାଁ ତନୁଜା ବିଶି। ଆଉ ମୋର୍ ଜଣେ ଭଉଣୀ ମୋର୍ ସାଙ୍ଗେ କାମ କରସନ୍ ବାଙ୍କେଲ ପଞ୍ଚାୟତରେ, ତାଙ୍କର ସାଙ୍ଗେ ଆମେ ସାଙ୍ଗ ହେଇକରି ଫିଲ୍ଡ ଭିଜିଟ୍ରେ ଆସୁ। ତ ଯେନ୍ ଦିନ ମୁଇଁ ଆସିଲି ଇନକେ, ଇ ମାକେ ଭେଟଲୁ। ଇ ମା ନାଁ ହେଲା ବାଙ୍କେଲ ପଞ୍ଚାୟତର ଲେଞ୍ଝା ଗାଁର, ତାଙ୍କର ନାଁ ହେଲା ପଙ୍କଜିନୀ ଆଠଜୁଆଡ଼, ପଙ୍କ ଆଠଜୁଆଡ଼। ତ ସେ ତାଙ୍କର ଅବସ୍ଥାକେ ଦେଖିକରି ପହଲା ଦିନୁ ମୋ ଆଖିରୁ ପାଣି ବାହାରିଗଲା ଯେ ମୁଇଁ ଭାବିଲି ସେ ଜଣେ ନାରୀଟେ, ତାଙ୍କର ପରିସ୍ଥିତି ଫେର ଏନ୍ତା, ଖାଲି ସେ ଭତ୍ତା ପାଉଛନ୍ ଆର୍ ସରକାର କୌଣସି ଯୋଜନାରେ ସେ ବଞ୍ଚିତ। ସବୁ ଯୋଜନା, ଆବାସ ଯୋଜନା ହଉ କି ଆମର୍ ରାଜ୍ୟସ୍ତରୀୟ ଖାଦ୍ୟ ସରକାର ଯୋଜନା ହଉ କି କେନ୍ଦ୍ର ସରକାର ଖାଦ୍ୟସ୍ତରୀୟ ଯୋଜନା ବି ହଉ, ସବୁ କିଛିରୁ ସେ ବାଦ ପଡ଼ି ଯାଇଛନ୍। ଏସବୁ ଦେଖିକରି ଆମକେ ବହୁତ ଦୁଃଖ ଲାଗଲା। ଆର୍ ଆଜି ଆମର୍ ରାଜ୍ୟର କ୍ଷେତ୍ର ପରିଦର୍ଶକ ଆମର ଅନଙ୍ଗ ଭୋଇ ଆଜ୍ଞା ଆସିଛନ୍, ତାଙ୍କେ ଆମେ ଆଣିକରି ଆସିଛୁ। ତାଙ୍କର ମାଧ୍ୟମରେ ବି ଆମେ ବୁଝିଲୁ ଯେ ସେ ଆମର ମାଟା କିଛି ନାଇଁ ପାଇବାର୍। ତ ଆମର ସରକାର କହେସନ୍ ଯେ ମୋର୍ ରାଜ୍ୟରେ ମୁଇଁ ସମସ୍ତଙ୍କୁ କେନ୍ଦ୍ର ସରକାର, କେନ୍ଦ୍ର ଜାତୀୟ ସ୍ତରୀୟ ଖାଦ୍ୟ ସ୍ତରରୁ ବଞ୍ଚିତ ହେଲା ଲୋକମାନଙ୍କୁ ବି ମୋ ରାଜ୍ୟସ୍ତରୀୟ ଖାଦ୍ୟରୁ ମୁଁ କାହାକେ ବି ବଞ୍ଚିତ ନାଇଁ କରେ ଆର୍ ସମସ୍ତେ ପାଇଛନ୍ ବୋଲିକି ଯେନ୍ ଫୁଟାଣି ମାରସନ୍, ଇଟା କିନ୍ତୁ ଭୁଲ। ଆଜି ଆମେ ପ୍ରମାଣ ସହିତ ଦେଖେଇଦେଲୁ ଯେ ଜଣେ ବିକଲାଙ୍ଗଟେ ସେ ଆଜି ପର୍ଯ୍ୟନ୍ତ 25-30 ବର୍ଷ ହେଲା ସେ ଆମ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ଅଛନ୍। ତ ଆମେ ଆଜି ପ୍ରମାଣ କରିଦେଲୁ ଯେ ଆମ ସରକାର ସବୁ ଯୋଜନା ଫେଲ୍। ତ ଆମେ ଆଜି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆର୍ ବି କେତେ ଏତେ ବାହାରି ବାହାରି ପଡ଼ବେ। ଆମେ ଯଦି ପୁରା ବୁଲମୁ ବେଲେ, ଆମେ ଖାଲି ଟିକେ ଟିକେ ବୁଲୁଛୁଁ ତ ଗୋଟେ ଗୋଟେ ବାହାରିଛନ୍ ଗୋଟେ ମା ମାନେ ଗୋଟେ। ଆଜି ଆମର ପୁରା ଆମେ ସ୍ୱଚକ୍ଷୁରେ ପ୍ରମାଣ ସହିତ ଦେଖିଲୁ ଯେ ଆମର ସରକାର ଯେନ୍ ଯୋଜନା କରିଛନ୍ ଯେ ମୋର୍ ରାଜ୍ୟରେ କେହି ବି ତାର ମାନେ ବଞ୍ଚିତ ଭୋକିଲା ରହିବେ ନାହିଁ।
ଭୋକିଲା ରହିବେ ନାହିଁ।
ତ ଆଜି ଜଣା ପଡୁଛି ଯେ ଆମ ରାଜ୍ୟରେ ସମସ୍ତେ ଭୋକିଲା ଆର୍ ଶୋଷିତ ହଉଛନ୍ ସେ ମହାଜନ ଏକା। ଯେମାନେ କରିଦେମୁ ବୋଲୁଛନ୍ ସେମାନେ ଫେଲର, ପ୍ରଶାସନ କରିଦେ, ଯେମାନେ ତାକୁ ରଖିଛନ୍ ଯେ ସେମାନେ ସବୁ ବ୍ଲକ ଲେବୁଲ ବାଲା ହଉ କି ପଞ୍ଚାୟତ ଲେବୁଲ ବାଲା ହଉ କି ରାଜ୍ୟ ବାଲା ହଉ, ଯାହା ବି ହଉ, ସେମାନେ ସବୁ ଭୁଲ ପ୍ରମାଣିତ ହେଇଯାଉଛନ୍। ଯଦି ସେମାନେ ଭଲ ଆକାରରେ କାମ କରତେ ବୋଲେ ଆଜି ଏନ୍ତା ମା ମାନେ ବିନା ଚାଉଳ ଖାଦ୍ୟରୁ ବଞ୍ଚିତ ନାଇଁ ରହତେ।
ଆଉ ପଙ୍କଜିନୀ ଭଳିଆ ଅବସ୍ଥା ଆଜିକା ଦିନରେ ଦେଖବାର୍ ଲାଗି ନି ମିଲତା।
ଆଜି ପଙ୍କଜିନୀ ମାଙ୍କ ତାଙ୍କର ଇ ଅବସ୍ଥା ଦେଖବାକେ ନାଇଁ ପଡ଼ତା। ଯଦି ମା ଆଜି ଚାଉଳ କାର୍ଡ ନାଇଁ ପାଇ ତ ସେ ସ୍ମାର୍ଟ କାର୍ଡ ପାଇବେ କେନ୍ ଆଡ଼ୁ? ତାଙ୍କର ସେ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହେବେ କେନ୍ତା କରି?
ଆଉ ଟ୍ରିଟମେଣ୍ଟ ହେବେ କେନ୍ତା କରି ସେମାନେ?
ତ ଏଇଟା ସରକାର ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଇ ମାନକେ ଟିକେ ତାମାନେ ସେମାନେ ଟିକେ ନଜର ଦେବେ, ଇ ଜିନିଷ ମାନେ କେନ୍ତା ହଉଛେ, ଗାଁ ମାନେ କେନ୍ତା ବାହାରୁଛେ, ସେ ତାଙ୍କର ଯେନ୍ ଅନରରେ ଅଛନ୍, ତାଙ୍କର ଯେନ୍ ଯୋଜନା ସବୁ ବାହାର କରୁଛନ୍, ଇ କେନ୍ତା କରି ମାନେ ଇ ମା ମାନେ ଏନ୍ତା ଲୋକମାନେ ଫେରାର ମାରି ଯାଉଛନ୍, ସେଟା ଟିକେ ଚିନ୍ତାଧାରା ଭଲ କରି କରିବେ ବୋଲିକି ଆଶା ବିଶ୍ୱାସ।
ହଁ ମ୍ୟାଡ଼ାମ୍, ଇ ପଙ୍କ ମାଙ୍କର ଯେନ୍ ଅସୁବିଧାଟା ଆଜି ଦେଖିଲା, ତ ଏତେ ଦୁଃଖର କଥା ଯେ ଯାହାକି ମାନେ କଳ୍ପନା ଜଳ୍ପନାର ବାହାରେ ଅଛି। ତ ଆପଣ କାଣା କହିବେ ମ୍ୟାଡ଼ାମ୍ ଇ ତାଙ୍କର?
ଇଟା ଯେନ୍ ପଙ୍କ ମାର ଅସୁବିଧାଟା ଖୁବ୍ ଅସୁବିଧା। ଏତ୍କି ବି ଯେତ୍କି ସରକାର ତଲ୍ ଲେବୁଲ୍ରେ ବି ରଖୁଛେ, ଗାଁକେ ଗାଁ ରଖୁଛେ ୱାର୍ଡ଼ ମେମ୍ବର, ପଞ୍ଚାୟତ ଲେବୁଲ୍ରେ ରଖୁଛେ ସରପଞ୍ଚ, ତାର୍ପରେ ବି ଦଉଛେ ଅଙ୍ଗନବାଡ଼ି ଆଶା।
ଏତ୍କି ବି ଦେଲା ସେ ସବୁ ଲୋକକେ ପ୍ରତିନିଧି ହେଲେ ସେ କାଏଁଥିର୍ ଲାଗି ସେମାନେ ଏତ୍କି ଜିନିଷ୍ ନାଇଁ ଦେଖି ପାରବା? ୱାର୍ଡ ମେମ୍ବରକେ ଭୋଟ ଦେଇକରି ଜିତା ହଉଛେ ଇଟା ୱାର୍ଡ ମେମ୍ବର ବୋଲିକରି ଗାଁ ଲେବୁଲରେ। ସେ ବି ତ ନିଜେ ଜାଣି ପାରବାର ଅଛି ଯେ ଆମର୍ ଗାଁରେ ଏନ୍ତା ଅସୁବିଧା ଅଛେ ବୋଲିକରି ସେ ଟିକେ କହିପାରବାର ଅଛି ନା।
ସେ ଗାଁର ମୁଖିଆ।
ସେ ତ ଗାଁ ମୁଖିଆ, ସେ କହିବାର ଅଛି। ଲେଞ୍ଜା ଗାଁ ଆମର୍ ବାଙ୍କେଲ ଜିପିର ମୁଇଁ ହୀରା ନାଗ, ଜିପି କୋଅର୍ଡିନେଟର ଭାବେ କାମ କରସି। ମୁଇଁ ଯେତେବେଲେ ଫିଲ୍ଡ ବୁଲଲି ଯେ ଇମାନକେ ଦେଖଲି ଏ ଅବସ୍ଥାରେ ଯେ ପଚରାଲି ଯେ ଭତ୍ତା ପାଇସ କେ? ହଁ, ଭତ୍ତା ପାଇସି 500, ହେଲେ ଚଉଲ ନେଇ ପାଏ କି ଘର ନେଇ କି କିଛି ନେଇ। ମୋର୍ ଭାଇ ଆଜି ଅଛେ, କାଲି ନାଇଁ କି କାଲି ବି ଥିବା ସେ, ହେଲେ ମୋକେ ସବୁବେଲେ ଦେଖବା କେଁ ବୋଲି ସେମାନେ ମତେ ଜଣେଇଥିଲେ।
ମୋର ଗୋଟେ ଯେନ୍ ପ୍ରଶ୍ନ ଏବେ ଆସୁଛେ ମୋର ମୁହଁରୁ ଯେ ଆକ୍ଚୁଆଲି ଜଣେ ଖାଲି 700 ଟଙ୍କା ପାଇଲେ ଗୋଟେ ମାସରେ ଚଲବେ କେନ୍ତା କରି? ତାଙ୍କର ବି ତ ଗୋଟେ ମେଡ଼ିକାଲର ଆବଶ୍ୟକତା ରହିଛେ।
ନାଇଁ ଆଜ୍ଞା, ସେଟା କେନି ଇ ନବୀନ ପଟ୍ଟନାୟକ ହଉ କି ପ୍ରଧାନମନ୍ତ୍ରୀ ହଉ, ମୋଦି ହଉ କି ଯେନ୍ ବି ହଉ କି ଏଇଟା ସରପଞ୍ଚ ହଉ ନା ୱାର୍ଡ ମେମ୍ବର ବି ହଉ, ସେମାନେ ଖାଲି ପଇସାକେ ଖାଏସନ୍, ଚାଉଲକେ କି ଧାନକେ କି କାଣା କିଛି ନାଇଁ ଖାନ୍, ଖାଲି ଚାଉଲ ପଇସାକେ ଖାଏସନ୍। ସେଥିର୍ ଲାଗି ସେ ମାକେ 700 ଟଙ୍କା ଦେଇକରି ତାର୍ ଚାଉଲ ସବୁ ବନ୍ଦ କରିଦେଲେ, ତାର୍ ଯାହା ବି ଘର ଦ୍ୱାର ସବୁ କିଛି ବନ୍ଦ କରିଛନ୍। ସେଟା ଟିକେ ଭାବବାର୍ କଥା ନିଜେ ବି। ଆମକେ ସେଟା ଦେଖିକରି ସେମାନଙ୍କର କଥା ଆମକେ ଲଜ୍ଜା ଲାଗୁଛେ ବୋଲେ ସେଟାକେ କେନ୍ତା ଲାଗ୍ବା ଯେ ଆଗକେ ଆମ ସୁକନ୍ୟା ଶକ୍ତି ସଂଗଠନରୁ ଆମ ସୁପରଭାଇଜର ଆଜ୍ଞା ଟିକେ ଚେଷ୍ଟା କରୁନ୍।
ହଁ ମ୍ୟାଡ଼ାମ୍, ଇ ମାଆଙ୍କର ଯେନ୍ ଅବସ୍ଥା ଆମେ ଦେଖିଲା ତ ବହୁତ ଦୁଃଖ ଲାଗୁଛେ ସବୁବେଲେ ଯେତେବେଲେ ଆମେ ଆସିଲାନ। ତ କହିପାରିବା ଯେ ସବୁ ଯୋଜନା, ଯାହା ବି ଯୋଜନା ସରକାର କରିଛନ୍, ମାନେ ତାଙ୍କର୍ ଲାଗି ଆଜି ଅପହଞ୍ଚ ହେଇ ପଡ଼ିଛେ। ତ ଏଇ ବିଷୟରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ପହିଲା ତ ମୁଇଁ କହିମି, ମୋର୍ ନାଁ ହେଲା ନୀଲେନ୍ଦ୍ରୀ ବାଗ, ମୁଇଁ ବିଟାବନ୍ଧ ଗାଁର, ଆମର ମୁରିବାହାଲ ବ୍ଲକରେ ପ୍ରେସିଡେଣ୍ଟ ଅଛେ। ଇ ହ୍ୟାଣ୍ଡିକ୍ୟାପ୍ ମା ଯେନ୍ ଅଛନ୍, ଇ ଗୁଟେ ବୋଲି ନେଇ, ଶହ ଶହ ଅଛନ୍, ଲକ୍ଷେ ଲକ୍ଷେ ଅଛନ୍। ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତ୍କି ପୁରିଛନ୍, ସରକାର ନି ଦେଖବା, ମୋଦି ଜାଣା ଇଟା କରୁଛେ, ଗଭର୍ଣ୍ଣମେଣ୍ଟ ନାଇଁ ଦେଖବା, କିଏ ନାଇଁ ଦେଖବା। ଆମକୁ ଇ ଯେନ୍ ସମାଜ ସେବା କରୁଛୁଁ, ଆମେ ଆସିଛୁଁ, ଆମେ ତାଙ୍କର୍ ଗାଇଡ଼ ନଉଛୁଁ, ଆମେ ସମାଜ ସେବା କରବାର୍ ଲାଗି ହିଁ ଆସିଛୁଁ। ଆମକୁ BPN ଯେ କହୁଥିଲା, ଆମର୍ ଗୋଟେ OLM ସଂସ୍ଥା କହୁଥିଲା ଆମକୁ, ସେଟା ବି ଗୋଟେ ଅନୁଷ୍ଠାନ ହେଇକରି ଆସିଥିଲା, ଆମର୍ ଯେନ୍ତା ଅନୁଷ୍ଠାନ ହେଇଥିଲା। ସେ କାଁ କରି ସେ BPM ନେଇ ଦେଖଲା, ଇଟାର ଗାଇଡ଼ ନେଇ ଆସଲା କି କିଛି କରି ନେଇ ଦିଆ, ଭତ୍ତା ନାଇଁ, ଚଉଲ ନାଇଁ, କିଛି ନାଇଁ। ସରପଞ୍ଚ କାଁ କରି ଦେଖୁଛେ, ମେମ୍ବର କାଁ କରି ରଖା ହେଇଛେ, କାଁଥି ଲାଗି ସରପଞ୍ଚ କରାଯାଉଛେ, ମେମ୍ବର କାଁଥି ଲାଗି କରାଯାଉଛେ, ଅଙ୍ଗନବାଡ଼ି କାଁ କରି ଅଛେ, ଆଶା ଦିଦି କାଁ କରି ଅଛେ? ଇ ମାକେ ଏତେ ଗୁଲଗୁଲା ହେଇଛନ୍। ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଆଜି ତାଙ୍କେ ମାନେ କିଛି ଗୋଟେ ସୁଯୋଗ ମିଲିଛେ ଯେ କହିପାରୁଛନ୍। ଯଦି ଆମର ସମାଜ ସେବା ନେଇଥିତା ବୋଲେ ଇ ମା ଏନ୍ତା ଏକା ଥିତେ ବି। ଥିତେ ସେ ଆମେ ଅଛୁ, ଆମର ସୁକନ୍ୟା ଶକ୍ତି ସଂଗଠନ ଅଛେ ବୋଲିକରି ଆଜି ସେ ମାକେ ଭତ୍ତା କି ଚଉଲ ଯେକୌଣସି ହଉ ଆମେ ତାହାକେ ଦିଲାମୁ। ହେଲେ ଧନ୍ୟବାଦ।
ହଁ, ଇ ପଙ୍କ ତାଙ୍କର ଯେନ୍ ଅସୁବିଧାଟା ଅଛେ, ଏ ବିଷୟରେ ଆପଣ କାଣା କହିବେ ଆଜ୍ଞା? ଯେନ୍ ପ୍ରକାର ଆମେ ଦେଖୁଛୁ ତ କହିଲେ କଥା ନି ଗାଇଲେ ଗୀତ, ସରକାର ଯେନ୍ ଯୋଜନା କରୁଛନ୍ ସବୁ ଫସର ପାଟି ଗଲା ଭଳିଆ ଲାଗୁଛି।
ତ ଯେନ୍ କାମ ନାଇଁ କରିପାରୁଛନ୍ ସେଟା ସୁକନ୍ୟା କରି କରି ଦେଖାବା, ଏଇଟା ମୋର ଆଶା ଆରୁ ବିଶ୍ୱାସ। ଇ ମା ପଙ୍କର ମାର ଅସୁବିଧା ଆମେ ଇ ଯେନ୍ ଇଟା ଯେନ୍ ହ୍ୟାଣ୍ଡିକ୍ୟାପ୍ ଇ ମାର ଇଟା ଚାଉଲ କାଲ କରାମା, ଘର କରାମା, ଯେନ୍ଟା OLM କରି କରି ନେଇ ଦେଖାବା ସେଟା ଆମେ ସୁକନ୍ୟା କରି କରି ଆମେ ଦେଖାମା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଆଉ ମୁରିବାହାଲରେ ଆପଣ ପ୍ରମାଣ କରି ଦେଖେଇ ଦେବେ ଯେ ସୁକନ୍ୟା କାଣା କରିପାରସି।
ହଁ, ମୁରିବାହାଲ ବ୍ଲକରେ କାଣା କରିପାରସି ଯେ ସେଟା
ଦେଖିବେ କିଛି ଦିନ ଭିତରେ।
ଦେଖିବେ କିଛି ଦିନ ଭିତରେ।
ହଁ ମ୍ୟାଡ଼ାମ୍।
ହଁ ସାର୍, ଆମେ ଯେତେବେଲେ ଫିଲ୍ଡରେ ଆସୁ, ଆମକୁ ଅଧିକାଂଶ ଲୋକ ଏମାନେ ଠକି ବି ଆଉସନ୍ ବସନ୍। ଇଟା ଠକ ଭଣ, ଏମାନେ ଆଜି ଆଉସନ୍, କାଲକେ ଇନା ନାଇଁ ଆସନ୍ ନ, କାଁ କରି ଆମେ ପଇସା ରଖମୁ, ଏନ୍ତା ବି ନାନାଦି ପ୍ରକାର ପ୍ରଶ୍ନ ଆସୁଛେ ସମାଜ ଭିତରେ, ପବ୍ଲିକର ଭିତରେ। ତ ଆମେ ବି ଆଜି କରି କରି ଦେଖେଇଦେମା। ଆପଣଙ୍କୁ ଅନୁରୋଧ କରୁଛୁଁ ଯେ ଆଜି ଇ ମା ଯଦି କାଲକେ ଆମର ସୁବିଧା ପାଇବେ ବୋଲେ ତାହେଲେ ପ୍ରମାଣିତ ହେଇଯିବା ଯେ ସୁକନ୍ୟା ଶକ୍ତି ସଂଗଠନ ପୁରା ବେଷ୍ଟ ଆଣ୍ଡ ବେଷ୍ଟ ବୋଲିକରି। ଜିନ୍ଦାବାଦ।
ହଁ, କହ।
କିଛି ନାଇଁ ମିଲେ ମୋର୍ ଝିକେ। ମୁଇଁ ଆଛେ କଣ ଶୁଣ ମା ଝି ଅଛୁନେ। ଭାଇମାନେ ପଚରା ସେ କେବେ। ମୁଇଁ ମରି ହଜି ଗଲେ ମୋର୍ ଭାଇମାନେ କେନ୍ ଭାଇମାନେ ତ ନାଇଁ ପଚରେ ସିନେ।
ତମର ଝିଅକେ ତମେ ରାନ୍ଧସ କି ତାଙ୍କର ଭାଇମାନେ ରାନ୍ଧି ଖୁଆସନ୍? ବୋଲେ କାହା ପାଖରେ ରହସନ୍?
ତାକର୍ ପାଖରେ ରହିସୁନେ ଯେ ମୁଇଁ ଆଛେ କଣ ଶୁନେ। ମା ଲୋକ୍ ବୁଝେନ ଗାଲେ ଆରୁ ପଚରାବେ କି ଭାଇ ବସି।
ଚାଉଲ ଚୁଲା ସୁବିଧା କିଛି ନାଇଁ ପାଇବାର୍।
ନାଇଁ, ଚାଉଳ ନାଇଁ, କିଛି ନାଇଁ, ତାଙ୍କର ଟଙ୍କା 700।
କାହାକେ ଜଣେଇଥିଲ?
ଜଣାଲେ ନାଇଁ ପଚରୁ ସେ କେତେ କେତେ ଜଣେ ଦେଖିଲି ନେ।
ସରପଞ୍ଚ କହିଥିଲ?
ସରପଞ୍ଚ ପୁଣି କହିଲୁ ନେ, ଲେମରକେ ପୁଣି କହିଲୁ ନେ, ମୁଢ଼ି ବାହାଲ ପୁଣି ନେଇକରି ଗଲି ନେ।
ସରପଞ୍ଚର ଆଖି ଖୁଟା ଠେସି ହେଇଛେ, କାନେ ଖୁଟା ଠେସି ହେଇଛେ ବଲ।
ମୁଢ଼ି ବାହାଲ ପୁଣି ଯାଇକରି ଆସିଲେ ନେ।
ମୁଢ଼ିବାହାଲ ବି?
ମୁଢ଼ି ବାହାଲ ପୁଣି ଯାଇକରି ଆସିଲେ ନେ।
ତିନି ଥର ନେଲେ ନେ, ଏବେ ପାରେ ଯେ ନାଇଁ ନେବା।
କିଛି ନାଇଁ। ଏବେ ନାଇଁ ନେଇ ପାରବା।
ବ୍ଲକ କିଛି
ଅନ୍ଧ ହେଇଛେ ମୁରିବାହାଲ ବ୍ଲକର।
କିଛି ନାଇଁ।
ସପ୍ଲାଇ ଅଫିସ ହଉ କି ଜାଣା ସରପଞ୍ଚ ଅନ୍ଧ, ସବୁ ଅନ୍ଧ।
ଘର ନାଇଁ, ଦୁଆର ନାଇଁ, କିଛି ଏବାର ଭାଇ ବୋନ କେନ୍ ଦୁ ସେତକେ।
ଦଉନ୍ ନି ଦଉନ୍, ସେ ତାଙ୍କର ତ ପାୱାର ଅଧିକାର ଅଛି ନା, ସରକାର ଯେନ୍ ଯୋଜନା କରିଛନ୍ ଯେ ସେଟା ପଛେ
ଅଛି ବୋଲବେ ଦେବେ, ମୁଇଁ ମରି ହଜି ଗଲେ କେନ୍ ଦେବା? ହେତିକି ସରକାର ନି ବୁଝବାର୍ ଯେ।
ସୁକନ୍ୟା।
ନାଇଁ କାଟି କଥା ନାଇଁ କହିପାରେ। ଠିକ କହିଛ।
କାଁ ସୁକନ୍ୟାକେ ଜଲ୍ଦି ଜଣ ସେ ମୋର ଦୁଃଖର କଥା ସବୁ ବୁଝିବେ ନାଇଁ କି?
ବାଙ୍କେଲ ପଞ୍ଚାୟତର ଲେଞ୍ଝା ଗାଁକେ ଆସିକରି ଆପଣ କାଣା ଅନୁଭବ କଲେ ଇ ମାକେ ଦେଖିକରି?
ଦେଖୁନ୍ ମ୍ୟାଡ଼ାମ୍, ମୁଇଁ ଯାହା ଅନୁଭବ କରିଛେ ତ ଗୋଟେ ବହୁତ ଦୁଃଖର କଥା, ଯାହା ବି ବହୁତ ଦୁଃଖ ଲାଗୁଛେ ଏଇ ମାଙ୍କର ଯେନ୍ ଅବସ୍ଥାଟା ଯେନ୍ ଅଛି। ଆଜ୍ଞା, ଟିକେ ଦେଖୁନ୍ ଯେ ମାଙ୍କର ଆଉ ଟିକେ ଅବସ୍ଥା ଟିକେ ଦେଖୁନ୍, ଯେନ୍ ପ୍ରକାର ଅଛି ତାଙ୍କର ଅବସ୍ଥାଟା।
କେତେ ହବ?
ସରକାର ତ ଆଜି କହେମି, ସରକାରର ଯେନ୍ ଏକ ଦୁଇଟା ଅଛେ, ସମ୍ପୂର୍ଣ୍ଣ ଭାବରେ ମୋର୍ ଭଳିଆ ଚଷମା, ମୁଇଁ ଯେନ୍ ଦୁଇଟା ଚଷମା ପିନ୍ଧିଛେଁ, ଆର୍ ଦୁଇଟା ପିନ୍ଧତେ ବୋଲେ ଭଲ୍ ହେତା। ବରଂ ଯଦି ସରକାର ଯଦି ଦେଖି ନି ପାରବାର୍ ବୋଲେ ମୋର୍ ଏଇ ଚଷମା ସରକାରକେ ଦେଇଦେଲେ ପିନ୍ଧବେ, ଓଡ଼ିଶା ସରକାରକେ। ଆଉ ସ୍ଥାନୀୟ ପ୍ରଶାସନକେ ମୁଁ ଅନୁରୋଧ କରୁଛେ ଯେ ଇ ପ୍ରକାର ଯେନ୍ ଅସୁବିଧା, ଏ ମାଙ୍କର ଅସୁବିଧାଟା ଅଛେ, ସେ ଆକ୍ଚୁଆଲ ଦେଖି ପାରୁଛନ୍ କି ନି ପାରବାର୍? ଯେହେତୁ ଏତ୍କି ମାନେ ଯୋଜନା ସରକାରଙ୍କର ଅଛେ, ନା ସେ ରାସନ କାର୍ଡ଼ ପଉଛନ୍ ପେଇଛନ୍, ନା ସେ ଘର ପାଇ ପାରିଛନ୍, ଖାଲି ଟଙ୍କା 700 ଦେଇକି ସେ କେନ୍ତା ଚଲବେ? ତ ସ୍ଥାନୀୟ ପ୍ରଶାସନ କହୁଛନ୍ ଯେ ଆମେ ଲୋକଙ୍କର ବ୍ୟବସ୍ଥା କରୁଛୁ, ଲୋକର ସେବାରେ ଆମେ କାମ କରୁଛୁ। ତ ଆଜିକା ଦିନରେ ଆମେ ସ୍ପଷ୍ଟ ଭାବରେ ପ୍ରମାଣ ପାଇଗଲୁ ଆଜି ମୁରିବାହାଲ ବ୍ଲକର ବାଙ୍କେଲ ପଞ୍ଚାୟତର ଲେଞ୍ଜା ଆସିକରି। ସରକାର ସବୁବେଲେ ଯେନ୍ କଥା କହୁଛନ୍, ସବୁ କଥାରେ କୋଉଠି ନା କୋଉଠି ସରକାରର ଭୁଲ ରହିଛେ। ଆଜି ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ମ୍ୟାଡ଼ାମ୍।
ସାର୍, ଆମେ ଚାହୁଁଛୁ ଯେ ଆପଣ ଆମ ଯେ ସୁକନ୍ୟା ଶକ୍ତି ସଂଗଠନ ଥ୍ରୁରୁ ଆପଣ କାଣା କରିପାରିବେ? ପ୍ରଶାସନ ତ ଭୁଲ ହେଇଗଲା, ସରକାର ତ କାଠ ଚଷମା ଲଗାଲା, ଆମେ ତ କାଚ ଚଷମା ଲଗେଇଛୁ, ଆପଣ କାଣା କରିପାରିବେ?
ନାଇଁ, ମୋର ତରଫରୁ ତ ମ୍ୟାଡ଼ାମ୍ ମୁଁ କହିମି ଯେ ଖୁବ୍ ଶୀଘ୍ର ଜଲ୍ଦି ତାଙ୍କର ବ୍ୟବସ୍ଥା କରିପାରମି ବୋଲି ମୋ ଆଶା ଅଛି, ବିଶ୍ୱାସ କରିପାରମି, ଗ୍ୟାରେଣ୍ଟି ମୁଁ ଦଉଛେ।
ଆମେ ତ ଜାଣିଛୁ ଯେ ଆପଣ ଇ ଉପରେ ଦକ୍ଷତା ବେଶୀ ଅଛେ, ହେଲେ କାମଟା କରିକରି ଦେଖାଲେ ଯାଇକି ଜାନମୁ ଯେ ସୁକନ୍ୟା ତା ମାନେ ଭଲ କାମ ଦେଖାସି ବୋଲିକରି।
ନାଇଁ, ମୁଇଁ ମ୍ୟାଡ଼ାମ୍ ମୁଇଁ କଥା ଦଉଛେ, ନିଶ୍ଚିତ ଭାବରେ ତାଙ୍କର ଯେନ୍ ରାସନ କାର୍ଡ଼ର ଯେନ୍ ନେଇନ, ତାଙ୍କର ରାସନ କାର୍ଡ଼ର ବ୍ୟବସ୍ଥା ମୁଁ କରିଦେଇ ପାରମି, ପ୍ଲସ୍ ଘରର ବ୍ୟବସ୍ଥା ବି ମୁଇଁ ସରକାରକେ ଅନୁରୋଧ କରମି, ଦରକାର ପଡ଼ିଲେ ସରକାରକେ ମୁଡ଼ିଆ ବି ମାରମି ଆଉ ତାଙ୍କର ବ୍ୟବସ୍ଥା କରାମି।
ହଁ, ଆମର ଏଇ ବ୍ୟବସ୍ଥା ଦେଖିଲେ ଯାଇକରି ଆମେ ଜାଣିପାରମୁ ଯେ ଆମର ସୁକନ୍ୟା ତା ମାନେ ଭଲ କାମ କରିପାରସି ବୋଲିକି। ଆମେ ବି
ହଁ, ଆଉ ମୁଇଁ ଓଡ଼ିଶାବାସୀକେ ମାନେ ଭାରତବାସୀକେ ଜଣେଇ ଦଉଛେ ଯେ ସୁକନ୍ୟା ଶକ୍ତି ସଂଗଠନ ଯଦି ଇ କାମ କରି ନି ପାରିଲା ତ ସୁକନ୍ୟା ଶକ୍ତି ସଂଗଠନ ଭ୍ୟାଲୁ ଜିରୋ ବୋଲି ଆପଣମାନେ ପାଇପାରିବେ।
ଆମେ ଭାବମୁ ଯେ ଇ କାମ ଯଦି ହେଇ ନାଇଁ ପାରିଲା, ଇ ମାନେ ଯଦି ସୁବିଧା ନାଇଁ ପାଇପାରିଲେ, କୌଣସି ଯୋଜନା ନାଇଁ ପାଇପାରିଲେ, ଆମେ ଜାଣି ସୁକନ୍ୟା ଜିରୋ, କିଛି କାମ ନାଇଁ କରବାର, ହେନ୍ତା ହେନ୍ତା ଖାଲି।
ନାଇଁ ମ୍ୟାଡ଼ାମ୍, ଆମେ ତ କଥା ଦଉଛୁ ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥାଟା କରିପାରମୁ। ମୋର ତ ବିଶ୍ୱାସ ଅଛି, ମୋର କନଫିଡେନ୍ସ ଅଛି ଯେ ମୁଁ କରିପାରିବି ତାଙ୍କର ବ୍ୟବସ୍ଥାଟା ବୋଲିକରି। ଆଉ ଗୋଟେ ଜିନିଷ ବି କହିବା ଲାଗି ଚାହୁଁଛି, ସ୍ଥାନୀୟ ପ୍ରଶାସନ ବି ଦେଖୁନ୍, ଆମେ ସୁକନ୍ୟା ଗୋଟେ କଅଁଳିଆ ଶିଶୁ ଏବେ ଜନ୍ମ ନେଇଛେ, କିନ୍ତୁ ଯେନ୍ମାନେ ଆଗରୁ ଜନ୍ମ ହେଇଛନ୍ ସେମାନେ କାହିଁ ତାଙ୍କର ଅଣଦେଖା କଲେ ସେମାନଙ୍କୁ?
ତ ଆପଣ ଠିକ କଥା କହିଲେ, ଆମେ ତ ଚାଲି ନି ଶିଖିବାର ତାଲ, ଯେନ୍ମାନେ ଚାଲି ଶିଖିଛନ୍ ସେମାନେ ତ କିଛି କରି ନାଇଁ ପାରବା।
ଆମେ ତ ମ୍ୟାଡ଼ାମ୍ ଏବେ ଉଘରେଇଛୁ, ମାନେ ଧରାପୃଷ୍ଠରେ ଏବେ ପଡ଼ିଛୁ ଆମେ।
ତ ଆପଣଙ୍କର କଥା ହେଲା ଆମେ ପ୍ରାଣପଣେ ଚେଷ୍ଟା କରମୁ।
ଆମେ କଅଁଲିଆ ଶିଶୁଟେ, ମାନେ 6 ମାସର କଅଁଲିଆ ଶିଶୁ କାଣା କରିପାରସି ଆଜିକା ଦିନେ ଓଡ଼ିଶା ସରକାରକେ ଜଣେଇଦେବା ଆଉ ଦେଖେଇକରି ପୁରା ପ୍ରମାଣ ଆମେ ଦେଖେଇଦେବା।
ଆରେ ଦେଖେଇ
ଆଉ ତାଙ୍କନୁ ଫେର୍ ଦିନେ ଆସିକରି ଫିଡ଼ବ୍ୟାକ୍ ନେବା ଯେ ସେମାନେ ଇଆ କହୁଥିବା କଥା ମୋର ଯେ ସୁକନ୍ୟା ଶକ୍ତି ସଂଗଠନ ମୋର ଲାଗି କିଛି ଗୋଟେ ବ୍ୟବସ୍ଥା କରିଦେଲା। ତାପରେ ଯାଇ ସୁକନ୍ୟା ଶକ୍ତି ସଂଗଠନ ଜାନମା ଯେ ନିଜର ପ୍ରକୃତିରେ କାଣା କରିପାରୁଛେ। ଆପଣମାନେ ବି କହିବେ ସେତେବେଳେ ଯେ ସୁକନ୍ୟା ଶକ୍ତି ସଂଗଠନ ପ୍ରକୃତିରେ କିଛି ଗୋଟେ କରିକି ଦେଖାଲା।
ହଁ, ସେତେବେଳେ ଆମେ ଗର୍ବର ସହିତ କହିପାରମୁ।
ସେତେବେଳେ ଆପଣ ପ୍ରମାଣିତ ଦେବେ।
ହଁ, ଆରେ ଏଖେନ୍ ତ ଆମେ ତାମାନେ କାମ ଦେଖବାର ଅଛି ଆମକୁ। ସୁକନ୍ୟା କାଣା କରିପାରସି, ଆପଣମାନେ କାଣା କରିପାରସନ୍, ପ୍ରଶାସନ କାମ ଦେଖା, ଯେନ୍ଟାକି ପ୍ରଶାସନ କିଛି କରି ନି ପାରୁଛେ, ଆମେ କରି ଆପଣମାନେ ଆଉ ସୁକନ୍ୟା କରିକି ଦେଖାଲେ ଯାଇକରି ଆମେ ପୁରା ସୁକନ୍ୟା ଠିକ ଆଗାରେ ଚାଲିছে।
ମାନେ ସୁକନ୍ୟା କେତେ ସତ୍ ଆପଣଙ୍କର ମୁହଁରୁ ମୁଇଁ ମାନେ ଯେନ୍ ଭାଷାଟା ମୁଇଁ ବୁଝିପାରୁଛେ, ସୁକନ୍ୟା କେତେ ସତ୍ ଇ କେସ୍ରୁ ଆପଣ ପ୍ରମାଣ ପାଇଯିବେ।
ପାଇପାରମୁ, ଏଇଟା ହେଲା ଆମର ବିଶ୍ୱାସ ଆପଣଙ୍କର ଉପରେ। ଆର୍ ସମସ୍ତେ କହିବେ ଆସିଥିଲେ, କାଣା ଗୋଟେ ଧରିଥିଲେ, କାଣା ଟିକେ କହିଲେ, ଦୁଇ ଚାରି ଜଣ ଆଇଥିଲେ, କହିଗଲେ, ଆଜି ନାଇଁ କାଲି ନାଇଁ, ଗଲା ଗଲା ଗଲା, ଯେନ୍ତାକି ହଁ ଆଜି ହେଇଛୁ ସେନ୍ତାକି ମାନେ ବି ଫେରିକି ପଲେଇ ଗଲେ ବୋଲି କହିବେ ସମସ୍ତେ। ଇ କଥାଟା ନେଇ ହେବାର ଅଛି ସାର୍।
ଖାଲି ଭିଡ଼ିଓ ନେଇ ଗଲେ କାଣା ହେବା, ଯେନ୍ଟାକି ମାନେ କରିକି ଦେଖାବାର ଅଛି।
କରିକି ଦେଖାବାର ଅଛି।
ଆପଣଙ୍କୁ କହିବାର ଅଛି।
ଆମର କହିବାର କଥା।
ଆକ୍ଚୁଆଲି ଆପଣଙ୍କର ପ୍ରଶ୍ନ ମ୍ୟାଡ଼ାମ୍, ମାନେ ତ ପ୍ରଶ୍ନର ବହୁତ ବହୁତ ମୂଲ୍ୟ ଅଛି, ଯେନ୍ଟାକି କହିପାରମା। ଆଉ ଯାହା ବି ତାଙ୍କର ଯୋଜନା ଯେନ୍ ସରକାର କରିଛନ୍ ବି, ଯଦି ବି ଆମେ ଚେଷ୍ଟା କରିପାରମା, ମୁଇଁ ଜଣେଇ ବି ପାରମି ସରକାରକେ ବି। ଅଦର ମେଡ଼ିକାଲ ଟିମ୍ ଯଦି ବି ଅଛନ୍, ତାଙ୍କର ନେଇ କିଛି ତାଙ୍କର କିଛି ଜାଣ ବି କିଛି ବ୍ୟବସ୍ଥା ଆଗକେ ଯଦି ହେଇପାରବା, ଆମେ କରିପାରମା ବୋଲି ମୋର ବିଶ୍ୱାସଟା ଅଛି। ଆଉ ନିଶ୍ଚିତ ଭାବରେ ତାଙ୍କର ଗୋଟେ ରିପୋର୍ଟ ଲେଖ୍ମି ଆଉ ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବି ବୋଲି ମୋର ଆଶା ଅଛି।
ଯେନ୍ତା ଜଲ୍ଦି ମାସେ 2 ମାସ ଭିତରେ ସେ ମାଟା ପାଇପାରିବା, ସେଟା ଆମର ବିଶ୍ୱାସ ଆପଣଙ୍କର।